ପରବର୍ତ୍ତୀ ଆଲୋଚନାକୁ ଆସିବା। ଚାମ୍ପିୟନ୍ସ ଟ୍ରଫି, ଭାରତୀୟ ଜର୍ସିରେ ରହିବନି ପାକିସ୍ତାନ ଲୋଗୋ। ଆପଣମାନେ ଯେମିତି ଜାଣିଛନ୍ତି ଯେ ଏ ପାକିସ୍ତାନ ଲୋଗୋ କଥା କାହିଁକି ଉଠୁଛି, କାହିଁକିନା ଏଥର ଆୟୋଜକ ରହିଛି ଚାମ୍ପିୟନ୍ସ ଟ୍ରଫିର ପାକିସ୍ତାନ। ତେଣୁ ଭାରତ ଏବଂ ପାକିସ୍ତାନ ପୁଣି ଥରେ ଏହାକୁ ନେଇକି ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ପ୍ରସଙ୍ଗଟି ଟିମ୍ ଇଣ୍ଡିଆର ସୀମା ପାର କରିବା ବିଷୟରେ ନୁହେଁ, ପ୍ରସଙ୍ଗଟି ହେଉଛି ଚାମ୍ପିୟନ୍ସ ଟ୍ରଫିର ଯେଉଁ ଲୋଗୋ ରହିଛି ବା ଚିହ୍ନ ରହିଛି, ତାକୁ ନେଇକି ଜଡ଼ିତ। ଯେ କିଛି ଏମିତି ଆସୁଥିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ବିସିସିଆଇ ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆର ଜର୍ସିରେ ଆୟୋଜକ ଦେଶ ପାକିସ୍ତାନର ନାଁ ଲେଖିବା ପାଇଁ ମନା କରିଦେଇଥିଲା। ଏବେ କିନ୍ତୁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ମଧ୍ୟ ରଖିସାରିଛି ଏବଂ ଏପରି ସମସ୍ତ ଦାବିକୁ ମଧ୍ୟ ଆଇସିସି ପ୍ରତ୍ୟାଖ୍ୟାନ କରିଛି। ଅର୍ଥାତ୍ ଆଇସିସି କହିଛି, ଯାହା ନିୟମ ରହିଛି ତାକୁ ସବୁ ଦଳକୁ ଅନୁପାଳନ କରିବା ପାଇଁ ପଡ଼ିବ ଏବଂ ଏଥିରୁ କେହି ବି କ୍ଷାନ୍ତ ହୋଇପାରିବେ ନାହିଁ। ଏବଂ ଆଉ ଗୋଟିଏ ଯାହା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଆଇସିସିକୁ ମଧ୍ୟ ଗୋଟେ ପଟେ କୁହାଯାଉଛି ଯେ ଏଇ ଯେଉଁମାନେ ବି ବର୍ତ୍ତମାନ ଦଳ ସାମିଲ ହୋଇଛନ୍ତି, ସେମାନେ ଆଗକୁ ଯେଉଁମାନେ ବି ଖେଳିବେ, କିନ୍ତୁ ଭାରତୀୟ ଟିମ୍ର ଯେତିକି ବି ରହିଛି କାର୍ଯ୍ୟସୂଚୀ, ଆପଣମାନେ ଜାଣିଛନ୍ତି, ସେ ସବୁକିଛି ଦୁବାଇରେ ଖେଳାଯିବ। କିନ୍ତୁ ବାକି ସବୁ ଯାହା ଟୁର୍ଣ୍ଣାମେଣ୍ଟ ରହିଛି, ସେ ସବୁ ଖେଳାଯିବ ପାକିସ୍ତାନରେ, ଯାହା କାର୍ଯ୍ୟସୂଚୀ ମଧ୍ୟ ନିର୍ଣ୍ଣୟ କରାଯାଇଛି। ଆୟୋଜକତ୍ୱରେ ଖେଳାଯିବାକୁ ଥିବା ଚାମ୍ପିୟନ୍ସ ଟ୍ରଫିକୁ ନେଇ ବିବାଦ କିନ୍ତୁ ଶେଷ ହେଉନାହିଁ। ଟୁର୍ଣ୍ଣାମେଣ୍ଟଟି ହାଇବ୍ରିଡ୍ ମଡେଲରେ ଯେହେତୁ ଅନୁଷ୍ଠିତ ହୋଇଛି, ଏ ଡିସିଜନ୍ ପରେ ମାମଲା ଟିକେ ଶାନ୍ତ ପଡ଼ିଛି ଯଦି ଆମେ କହିପାରିବା, କିନ୍ତୁ ଇଏ ଗୋଟେ ନୂଆ ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ବିସିସିଆଇ ଏ ବିବାଦ ଆରମ୍ଭ କରିଥିବା ଚର୍ଚ୍ଚା କରାଯାଉଛି, କିନ୍ତୁ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ବିସିସିଆଇ ପାକିସ୍ତାନ ପ୍ରିଣ୍ଟେଡ୍ କିଟ୍ ପିନ୍ଧିବା ପାଇଁ ମନା କରିଦେଇଛି ବୋଲି ଚର୍ଚ୍ଚା ହେଉଛି। ତେବେ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟର ଆନୁଷ୍ଠାନିକ ଆୟୋଜକ ରହିଛି ଏବଂ ସମସ୍ତ ଅଂଶଗ୍ରହଣକାରୀ ଦଳ ଦେଶର ଜର୍ସିରେ ପାକିସ୍ତାନର ନାମ ଲେଖିବାକୁ ପଡ଼ିବ ବୋଲି କୁହାଯାଉଛି। ଏବଂ ଗତ କିଛି ଦିନ ଧରି ଚାମ୍ପିୟନ୍ସ ଟ୍ରଫିକୁ ନେଇ ଏହି ନୂଆ ବିବାଦ ଚର୍ଚ୍ଚାରେ ରହିଆସୁଛି, ଯାହା ରିପୋର୍ଟ ରହୁଛି ଯେ ଭାରତୀୟ ଦଳ ପାକିସ୍ତାନର ନାମ ଥିବା ଜର୍ସି ପିନ୍ଧିବ ନାହିଁ ବୋଲି ଖବର ସାମ୍ନାକୁ ଆସିବା ପରଠାରୁ ଏହାକୁ ନେଇ ତର୍କ ବିତର୍କ ମଧ୍ୟ ଲାଗି ରହିଛି। ତେବେ ଏହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ରିପୋର୍ଟ ଯାହା କହୁଛି ଯେ ଭାରତ ଦୁବାଇରେ ମ୍ୟାଚ୍ ଖେଳିବ ବୋଲି କହି ଜର୍ସି ପିନ୍ଧିବାକୁ ମଧ୍ୟ ମନା କରାଯାଇଥିଲା। ଏହି କାରଣରୁ ତାଙ୍କ ଜର୍ସିରେ ପାକିସ୍ତାନ ଲେଖାଯିବା ଆବଶ୍ୟକ ନୁହେଁ ବୋଲି ମଧ୍ୟ ପୂର୍ବରୁ ବିସିସିଆଇ ଦାବି କରିଥିଲା। ତେବେ ସୁରକ୍ଷା ଦୃଷ୍ଟିରୁ ଭାରତୀୟ ବୋର୍ଡ ପାକିସ୍ତାନକୁ ଟିମ୍ ଇଣ୍ଡିଆ ପଠାଇବା ପାଇଁ ମନା କରିବା ପରେ ପିସିବି ଏବଂ ବିସିସିଆଇ ଚାମ୍ପିୟନ୍ସ ଟ୍ରଫି ପାଇଁ ଏକ ହାଇବ୍ରିଡ୍ ମଡେଲ ଉପରେ ସହମତ ହୋଇଥିଲେ। ତେବେ ସେ ଭାରତ ଏହାର ସମସ୍ତ ମ୍ୟାଚ୍ ଏବେ ଦୁବାଇରେ ଖେଳିବାକୁ ଯାଉଛି ଏବଂ ପାକିସ୍ତାନ ଲେଖାଥିବା ଜର୍ସି ପିନ୍ଧି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବାକୁ ମନା କରାଯିବା ନେଇ ଯେଉଁ ଅଭିଯୋଗ ଆସିଥିଲା ପିସିବି ପକ୍ଷରୁ, ଏ ରିପୋର୍ଟ ଅନୁସାରେ କୁହାଯାଉଛି ଯେ ଆଇସିସି ଭାରତୀୟ ଦଳକୁ ଜର୍ସିରେ ଆୟୋଜକ ଦେଶର ନାମ ଲେଖିବାର ନୀତି ଅନୁସରଣ କରିବା ପାଇଁ କହିଛି ଏବଂ ସେ ନୀତି ଅନୁସରଣ କରିବା ପାଇଁ ପଡ଼ିବ ଏବଂ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି ଯେ ସେ ଲୋଗୋ ଲାଗିବ ନାହିଁ, ତାକୁ ମଧ୍ୟ ଆଇସିସି ଖଣ୍ଡନ କରୁଛି। ତେବେ ଇଏ ଚାମ୍ପିୟନ୍ସ ଟ୍ରଫି ଆପଣମାନେ ଜାଣିଛନ୍ତି ଯେ ହାଇବ୍ରିଡ୍ ମଡେଲ ଅଧୀନରେ ହେବ, ଯେଉଁଠିକି ଅନ୍ୟ ମ୍ୟାଚ୍ ଗୁଡ଼ିକ ତିନୋଟି ସହର ପାକିସ୍ତାନର ରାୱଲପିଣ୍ଡି, କରାଚି ଏବଂ ଲାହୋରରେ ଖେଳାଯିବ। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ପୁରା ମାମଲାକୁ ଆପଣ କେମିତି ଦେଖୁଛନ୍ତି? ବାଦ ବିବାଦ ଭିତରେ କିନ୍ତୁ ଖୁବ୍ ଶୀଘ୍ର ଆଉ କିଛି ସପ୍ତାହ ଭିତରେ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍।
ଦେଖନ୍ତୁ, ପ୍ରଥମ କଥା ହେଲା ଭାରତର ଦାବି ଅନୁସାରେ ମ୍ୟାଚ୍ ସବୁ ନ୍ୟୁଟ୍ରାଲ ଭେନ୍ୟୁକୁ ଅଣାଯାଇଛି, ଦୁବାଇରେ ଖେଳାଯିବ। ତେଣୁ ସେଇଟା ଗୋଟେ ଯୋଉଥିରେ କି ଯୁକ୍ତି ସଙ୍ଗତ ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ନୂଆ ଜିନିଷ ଶୁଣାଯାଉଛି ଯେ ଭାରତ ତା ଜର୍ସିରେ ପାକିସ୍ତାନ ଲୋଗୋ ପରିଧାନ କରିବ ନାହିଁ, ଏଇଟା ଆପତ୍ତି ଉଠେଇଛି, ଯୋଉଟା କି ମତେ କାହିଁ ଟିକେ ଇଏ ଲାଗୁଛି। କାରଣ ଯେତେବେଳେ ବି ମାନେ ଖେଳ ହେଇଛି, according to the tradition of ICC tournament, it is customary for the participating team to featuring the host nation's name in their jersey. ତାଙ୍କ ଜର୍ସିରେ ହୋଷ୍ଟ ନେସନର ମାନେ ଇଏଟା ଲୋଗୋଟା ଫିଚର କରିବ, ଯୋଉଟା କି ପାକିସ୍ତାନ ବି ଯେତେବେଳେ ମାନେ ୱାର୍ଲଡ କପ୍ରେ, ଟି20 ୱାର୍ଲଡ କପ୍ରେ ଖେଳିଥିଲା, ନ୍ୟୁଟ୍ରାଲ ଭେନ୍ୟୁରେ ଦୁବାଇରେ ଖେଳିଥିଲା, କିନ୍ତୁ ତାଙ୍କ ଜର୍ସିରେ ବି ଭାରତର ଲୋଗୋ ରହିଥିଲା। ତେଣୁ ମୁଁ ଭାବୁଛି କ୍ରିକେଟଟାକୁ ଏତେ ଇଏ କରିବା ଦରକାର ନାହିଁ, ଗୋଟେ ପରସ୍ପରର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହବା ଦରକାର। ଠିକ ଅଛି, ପାକିସ୍ତାନର ଲ ଆଣ୍ଡ ଅର୍ଡର ଆମେ ସଫିସିଏଣ୍ଟ ଇନସଫିସିଏଣ୍ଟ ବୋଲି ଭାବିଲେ ଆମେ ଦୁବାଇରେ ଖେଳିବା, ଏଇଟା ଠିକ ଅଛି। ବଟ୍ ଏଇଟା ଗୋଟେ ମତେ ଲାଗୁନି ଏତେ ଇଏ କରିବା ଦରକାର। ତ ବାକି ଯାହା ଥିବ ଆଇସିସି ତା ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ରଖିବ, କାରଣ ଏଇଟା ଆଇସିସିର ଟୁର୍ଣ୍ଣାମେଣ୍ଟ।
ନିହାତି ଭାବରେ। କିନ୍ତୁ ଏଥିରେ ଭାରତ ନିହାତି ଭାବରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ହାତେଇବା ପାଇଁ ଚେଷ୍ଟା କରିବ ଏବଂ ତାର ସମସ୍ତ ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଛି ଟିମ୍। ଆପଣ ପୁରା ଟିମ୍ ମଧ୍ୟ ପୂର୍ବରୁ ଘୋଷଣା ହୋଇସାରିଛନ୍ତି, କେଉଁ କେଉଁମାନେ ରହିବାକୁ ଯାଉଛନ୍ତି, 15 ଜଣିଆ ଟିମ୍ ମଧ୍ୟ ଘୋଷଣା ହୋଇସାରିଛନ୍ତି। ତେଣୁ ଆମେ କହିପାରିବା ଯେ ଏବେ ଭାରତର ଫୋକସ୍ ରହିବା ଦରକାର ଯେ ଆମେ ପଡ଼ିଆକୁ ଓହ୍ଲାଇବା ମାତ୍ରେ ଆମର ପ୍ରଦର୍ଶନ କେମିତି ରହିବ।
ନିଶ୍ଚିତ ଭାବରେ, ନିହାତି ଭାବରେ ଆମର ଫୋକସ୍ ରହିବା ଦରକାର ଆମେ କେମିତି ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହେବୁ। ଯଦି ଆମେ ଫାଇନାଲକୁ ଯାଉଛେ, ଫାଇନାଲ ମ୍ୟାଚ୍ ମଧ୍ୟ ସେମାନଙ୍କର ଲାହୋରରୁ ସିଫ୍ଟ ହବ ଦୁବାଇକୁ। ତେଣୁ ଆମେ ଯୋଉଥିରେ ଆମେ ବର୍ତ୍ତମାନ ଯୋଉ ପାର୍ଟ ଥିଲା ସେଟା ସରିଗଲାଣି। ବର୍ତ୍ତମାନ ଆମର ଯେତେବେଳେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି, ଏଣ୍ଟାୟାର ମାନେ ଦଳର ଫୋକସ୍ ରହିବା ଦରକାର, ଭାରତର ଫୋକସ୍ ରହିବା ଦରକାର କେମିତି ଆମେ ଚାମ୍ପିୟନ୍ସ ଟ୍ରଫିର ଟାଇଟଲ ହାସଲ କରିବୁ।
ଠିକ୍ ଅଛି। ଏବଂ 19 ଫେବୃଆରୀରୁ ଆରମ୍ଭ ହେଉଛି ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍, ଯାହାକି 9 ମାର୍ଚ୍ଚରେ ରହିଛି ଫାଇନାଲ ମ୍ୟାଚ୍। ଏବଂ ଏଥିରେ ଭାରତର ସବୁ ମ୍ୟାଚ୍ ଦୁବାଇରେ ଖେଳାଯିବ, କିନ୍ତୁ ଅନ୍ୟ ମ୍ୟାଚ୍ ଗୁଡ଼ିକ ପାକିସ୍ତାନର ଯେହେତୁ ଆୟୋଜକ ରହିଛି, ତିନୋଟି ସ୍ଥାନରେ ଖେଳାଯିବା ନେଇ କାର୍ଯ୍ୟସୂଚୀରେ ନିର୍ଣ୍ଣୟ କରାଯାଇଛି। ତେବେ ଆମେ ସମସ୍ତଙ୍କର ନଜର କିନ୍ତୁ ପ୍ରକୃତରେ ଭାରତୀୟ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ସେମାନେ ସମସ୍ତଙ୍କ ନଜର ଯେ ଏଥର ଭାରତୀୟ ଟିମ୍ କିଭଳି ପ୍ରଦର୍ଶନ କରୁଛି ଏବଂ ଚାମ୍ପିୟନ୍ସ ଟ୍ରଫି ହାତେଇବା ପାଇଁ ସେମାନେ କିଭଳି ପ୍ରଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।